ପିଲାମାନେ ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ଚିନ୍ମୟ sir. Welcome to my channel. ଚାଲନ୍ତୁ ଦେଖିବା, ଆମର ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ମ୍ୟାଥମେଟିକ୍ସ ସିଲାବସ୍ରେ ନିଶ୍ଚିତ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ରହୁଛି। ଚାଲନ୍ତୁ ଆମେ ଆଜି ପଢ଼ିବା ନମ୍ବର ସିଷ୍ଟମ, ପୁରା ଡିଟେଲ୍ସ ବାବଦରେ ଜାଣିବା ନମ୍ବର ସିଷ୍ଟମର କ'ଣ କ'ଣ ଜିନିଷ ରହୁଛି। ମୁଁ ଏଇ ଯେଉଁ ନମ୍ବର ସିଷ୍ଟମ ଆପଣଙ୍କୁ ପଢ଼େଇବି, ୟା ଦେହରେ ଥିଓରି ସାଙ୍ଗରେ କ୍ୱେଶ୍ଚନ୍ ବି ସଲ୍ଭ କରେଇବି। ଆପଣମାନେ ଥିଓରିରେ ବି ବହୁତ କ୍ୱେଶ୍ଚନ୍ ପାଇବେ, ଯେଉଁଟାକି ଆପଣଙ୍କର SSC, railway, RI, state ଗଭର୍ଣ୍ଣମେଣ୍ଟର ହଉ, ସବ୍ ଇନ୍ସପେକ୍ଟର ହଉ, ସେଇ ସବୁ ଏକ୍ଜାମରେ ଆପଣଙ୍କୁ ପଚାରିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ନମ୍ବର ସିଷ୍ଟମ। ପ୍ରଥମ ଜିନିଷ ହେଲା ନ୍ୟୁମେରାଲ୍ସ। ପିଲାମାନେ, ନ୍ୟୁମେରାଲ୍ସ କହିଲେ କ'ଣ ବୁଝନ୍ତି ଆମେ? A group of figures representing a number is called a numeral. ଆପଣମାନେ ଜାଣିଥିବେ, ଯୋଉଟାକୁ ଆମେ ନମ୍ବର ବୋଲି କହୁଛନ୍ତି, ଯୋଉଟାକୁ କାଉଣ୍ଟିଂରେ ହିସାବ କରୁଛନ୍ତି, ସେଇ ଜିନିଷଟାକୁ କଲ୍ଡ ନମ୍ବର ନ୍ୟୁମେରାଲ୍ସ। ତାହେଲେ ଏଇ ନମ୍ବରକୁ କେତେ ଭାଗରେ ବିଭକ୍ତ କରାଯାଇଛି? There are different types of number. ଚାଲନ୍ତୁ ଆମେ ଦେଖିବା ଫାର୍ଷ୍ଟ ନମ୍ବର କ'ଣ ରହୁଛି। ପ୍ରଥମେ ଫାର୍ଷ୍ଟ ଆମେ ପିଲାମାନେ ଦେଖିବା ନେଚୁରାଲ ନମ୍ବର୍ସ। ପିଲାମାନେ, ନେଚୁରାଲ ନମ୍ବର୍ସ କ'ଣ? Numbers which we use for counting the objects are known as natural numbers. ଯେଉଁ ସଂଖ୍ୟାକୁ ଆମେ କାଉଣ୍ଟିଂ ପାଇଁ ବ୍ୟବହାର କରନ୍ତି, ମାନେ ଆପଣଙ୍କର 1 ଟୁ ଷ୍ଟାର୍ଟ କରିବେ, 1, 2, 3, 4, 5, 6, ଇନଫିନିଟିଭ, ତାହାକୁ ଆମେ ନେଚୁରାଲ ନମ୍ବର ବୋଲି କୁହନ୍ତି। ପ୍ରାୟ ଓଡ଼ିଆରେ କହିଲେ ନେଚୁରାଲ ନମ୍ବରକୁ ପ୍ରାକୃତିକ ସଂଖ୍ୟା ବା ସ୍ୱାଭାବିକ ମଧ୍ୟ କହିପାରିବା। ନେଚୁରାଲ ନମ୍ବର ବୁଝିଗଲା? ପ୍ରଥମେ ନେଚୁରାଲ ନମ୍ବର ହେଲା number which we use for counting the objects. ତା ଷ୍ଟାର୍ଟ ହୋଇଥାଏ 1 ଠାରୁ ଏବଂ ଇନଫିନିଟି ପର୍ଯ୍ୟନ୍ତ ଚାଲିଥାଏ। ଓକେ, ନେକ୍ସଟ ଗୋଟେ କ୍ୟାଟେଗୋରୀ ରହୁଛି ହୋଲ ନମ୍ବର୍ସ। ହୋଲ ନମ୍ବର୍ସ କ'ଣ? When we include zero in the natural numbers, ଯେତେବେଳେ ନେଚୁରାଲ ନମ୍ବରରେ ଆମେ ଜିରୋ ଆଡ୍ କରିଦଉଛନ୍ତି, ତାହେଲେ ତାହାକୁ ଆମେ ହୋଲ ନମ୍ବର ବୋଲି କହୁଛନ୍ତି। ତାକୁ କ୍ୟାପିଟାଲ ଡବ୍ଲ୍ୟୁ ରେ ଡେନୋଟେଟ୍ କରାଯାଏ। ତାମାନେ ହୋଲ ନମ୍ବର ହେଇଗଲା ଜିରୋ ଠାରୁ ଷ୍ଟାର୍ଟ ହବ, 0, 1, 2, 3, 4, 5, ଆପଣମାନଙ୍କର ଇନଫିନିଟି ପର୍ଯ୍ୟନ୍ତ ରହିବ। ତାମାନେ ଏଇଠି କୁହନ୍ତୁ, ନେଚୁରାଲ ନମ୍ବର ହୋଲ ନମ୍ବର ଭିତରେ ଫରକ କ'ଣ? ନେଚୁରାଲ ନମ୍ବର 1 ଟୁ ଷ୍ଟାର୍ଟ ହବ, କିନ୍ତୁ ହୋଲ ନମ୍ବରରେ ଜିରୋ ଇନକ୍ଲୁଡ ରହିବ। ତାମାନେ ସମସ୍ତ ନେଚୁରାଲ ନମ୍ବର ହୋଲ ନମ୍ବର ହେଇପାରିବେ, କିନ୍ତୁ ସବୁ ହୋଲ ନମ୍ବର ନେଚୁରାଲ ନମ୍ବର ହେଇପାରିବେ ନାହିଁ। କାହିଁକି ନା ହୋଲ ନମ୍ବରରେ ଜିରୋ ରହିଯାଉଛି। ବୁଝିଗଲା ପିଲାମାନେ, ନେଚୁରାଲ ନମ୍ବର ଆଉ ହୋଲ ନମ୍ବର? ନେକ୍ସଟ ଟାଇପରେ ରହୁଛି ଇଣ୍ଟିଜର୍ସ। ପିଲାମାନେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଇଣ୍ଟିଜର୍ସ କ'ଣ? The set of numbers which consists of whole numbers and negative numbers is known as a set of integers. ଗୋଟେ ନମ୍ବରର ସେଟ୍ ଯୋଉଟା କନସିଷ୍ଟସ କରିଥିବ କ'ଣ ନା ହୋଲ ନମ୍ବର ଏବଂ ନେଗେଟିଭ ନମ୍ବର। ତାମାନେ ହୋଲ ନମ୍ବର ଭିତରେ ଆପଣଙ୍କର ନେଚୁରାଲ ନମ୍ବର ଯାଉଛି 1, 2, 3, 4, 5, 6, ସିଏ ଥିବ ଇନଫିନିଟି ପର୍ଯ୍ୟନ୍ତ, ତା ସାଙ୍ଗରେ ଜିରୋ ଥିବ, ତା ସାଙ୍ଗରେ ନେଗେଟିଭ ନମ୍ବର ଥିବ। ତାମାନେ integers can be positive, zero or negative, but cannot be written in decimal or fraction. Integer ସବୁ ହେଇପାରିବେ, ନେଚୁରାଲ ନମ୍ବର ଇଣ୍ଟିଜର ହେଇପାରୁଛନ୍ତି ହୋଲ ନମ୍ବର ମିଶିଲେ ଏବଂ ନେଗେଟିଭ ନମ୍ବର ମିଶିଲେ। ଏ ତିନି ଜଣ ସେଟଟାକୁ କୁହାଗଲା ଇଣ୍ଟିଜର୍ସ। ଏକୁ କ୍ୟାପିଟାଲ ଜେଡ୍ ରେ ଆପଣଙ୍କର ସର୍ଟରେ ଲେଖାଯାଏ। ଇଣ୍ଟିଜର ଦେଖନ୍ତୁ, ମୁଁ ଏଇଠି ଏକ୍ଜାମ୍ପଲରେ ଦେଇଛି z is equal to -4, -3, -2, -1, 0, 1, 2, 3, 4, 5, 6 up to infinity. ବୁଝିଗଲା ପିଲାମାନେ? ତାମାନେ ପ୍ରଥମେ ଜାଣିଲେ ନେଚୁରାଲ ନମ୍ବର ଯୋଉଟା 1 ଟୁ ଷ୍ଟାର୍ଟ ହେଇଥିଲା, ତାପରେ ଜାଣିଲେ ହୋଲ ନମ୍ବର୍ସ ଯୋଉଟା ଜିରୋ ଇନକ୍ଲୁଡ ହେଲା, ଜିରୋ ଟୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ଇଣ୍ଟିଜର୍ସ ଯୋଉଟା କି ନେଚୁରାଲ ନମ୍ବର ହୋଲ ନମ୍ବର ସାଙ୍ଗରେ ନେଗେଟିଭ ନମ୍ବର ମିଶିଗଲା, ମାନେ ମାଇନସ, ଋଣାତ୍ମକ ସଂଖ୍ୟା, ତାହାକୁ ଇଣ୍ଟିଜର୍ସ ବୋଲି କୁହାଗଲା। ଓକେ, ୟାର ଜେଡ୍ ନେଚୁରାଲ ନମ୍ବରକୁ ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଠି କ୍ୟାପିଟାଲ ଏନ୍ ଥିଲା। ହୋଲ ନମ୍ବରକୁ ଆପଣମାନଙ୍କୁ ଦେଖେଇଲି, କ୍ୟାପିଟାଲ ଡବ୍ଲ୍ୟୁ ଥିଲା ଏବଂ ଇଣ୍ଟିଜର୍ସ ଆପଣଙ୍କର Z. Okay, next rational numbers. ପିଲାମାନେ, ଏକୁ ଓଡ଼ିଆରେ କୁହାଯାଏ ପରିମେୟ ସଂଖ୍ୟା। When the numbers are written in fractions, they are known as rational number. ପରିମେୟ ସଂଖ୍ୟା। ଏଇଠି ରେସନାଲ ନାଁ ହେଇଛି କ'ଣ ପାଇଁ ପିଲାମାନେ ଜାଣିଛନ୍ତି? ରେସିଓ। ଯେତେବେଳେ ଆମେ ତାଙ୍କୁ P by Q ଆକାରରେ, ଯେତେବେଳେ ଦୁଇଟା ଇଣ୍ଟିଜରକୁ ଆମେ P by Q ଆକାରରେ ଲେଖିପାରିବା, ମାନେ ଲବ ବିଭକ୍ତ ହର, ନ୍ୟୁମେରେଟର ଡିଭାଇଡେଡ ବାଇ ଡିନୋମିନେଟର। ଏଇଠି ନ୍ୟୁମେରେଟରକୁ P ଲେଖାଗଲେ ଇଏ କୌଣସି ବି ନମ୍ବର ହେଇପାରିବ। P ଏଠି ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ, କିନ୍ତୁ ପିଲାମାନେ, ହର ଡିନୋମିନେଟର କେବେ ବି ଜିରୋ ହବ ନାହିଁ। ତା ମାନେ Q not equal to zero। କାହିଁକି? ଆପଣ ଯଦି ହରଣରେ ତଳେ ଜିରୋକୁ ଭାଜକ କରିବେ, ତାର କିଛି ମୂଲ୍ୟ ରହିବ ନାହିଁ। ତାମାନେ ଆଉ ଥରେ କହିଦେବି, ରେସନାଲ ନମ୍ବର ବା ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ହେଲା ଯେଉଁ ଭଗ୍ନାଂଶକୁ ଆମେ, ସରି, ଯେଉଁ ଇଣ୍ଟିଜର୍ସକୁ, ହଁ, ଯେଉଁ ଇଣ୍ଟିଜର୍ସକୁ ଦୁଇଟା ନମ୍ବର ନେଇଥିବା ଆମେ ପି ବାଇ କ୍ୟୁ ଆକାରରେ ଦେଖେଇ ପାରିବା, ମାନେ ଲବ ବିଭକ୍ତ ହର ଭାବରେ ଦେଖେଇ ପାରିବା, ତାହାକୁ ଆମେ କ'ଣ କରିପାରିବା? ରେସନାଲ ନମ୍ବର କହିପାରିବା, ଯେଉଁଠି କ୍ୟୁ ଜିରୋ ହେବ ନାହିଁ। Q can never be zero। ଆଉ ପି ଉପରେ ସେ ପଜିଟିଭ ହେଇପାରେ ବା ନେଗେଟିଭ ହେଇପାରେ। ଏକ୍ଜାମ୍ପଲ ଦେଖନ୍ତୁ, 1/2, 1 ବିଭକ୍ତ 2, 3 ବିଭକ୍ତ 4, 13 ବିଭକ୍ତ 15, ଇଏ ସବୁ ଗୋଟେ ଗୋଟେ ହେଲେ ରେସନାଲ ନମ୍ବର, ଯାହାକୁ ଓଡ଼ିଆରେ କୁହନ୍ତି ପରିମେୟ ସଂଖ୍ୟା। ବୁଝିହେଲା? ନେକ୍ସଟ, ଇରେସନାଲ ନମ୍ବର। ପିଲାମାନେ, ଏଟାକୁ କୁହାଯାଏ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କ'ଣ? The numbers which cannot be written in the form of p by q। ଯେଉଁ ସଂଖ୍ୟାକୁ ଆମେ p by q ମାନେ ଲବ ବିଭକ୍ତ ହର ଭଗ୍ନାଂଶ ଆକାରରେ ଦେଖେଇ ପାରିବା ନାହିଁ, ତାହେଲେ ସେଇ ସଂଖ୍ୟାକୁ ଆପଣମାନଙ୍କର ଇରେସନାଲ ନମ୍ବର୍ସ କୁହାଯାଏ। ଓଡ଼ିଆରେ କହିଲେ ଅପରିମେୟ ସଂଖ୍ୟା। ପ୍ରାୟ ସମୟରେ ଇରେସନାଲ ନମ୍ବରକୁ ଏସ୍ କିମ୍ବା କ୍ୟୁ ଆକାରରେ ଏଟାକୁ ଦେଖା ହେଇଥାଏ। ଏକ୍ଜାମ୍ପଲ କହିଲେ √2 over 2, √2, √3, 0.353535 dot dot dot। ତା ମାନେ ଏଇଟା କଣ୍ଟିନ୍ୟୁଅସ୍ ଚାଲିଛି। ଏଇ ଯୋଉ ଆପଣ ଯେକୌଣସି ପାଏର ବି ଭ୍ୟାଲୁ ଦେଖନ୍ତୁ, ଚେକ୍ କରନ୍ତୁ, ତାହା କ'ଣ ହେଇଯିବ? ଆପଣଙ୍କର ଭାଗଶେଷ ଯୋଉଟା 0.3535, ମାନେ ରିପିଟେସନରେ ରହୁଛି, ସେମିତି ଆସିଯାଉଛି, ତାହେଲେ ତାକୁ କହିବା ଇରେସନାଲ ନମ୍ବର୍ସ। ଯୋଉଥିରେ ଆପଣ ଏକ୍ଜାମ୍ପଲ ମୁଁ ଦେଖେଇଲି, ଯୋଉଟାକୁ ପି ବାଇ କ୍ୟୁ ମାନେ ଭଗ୍ନାଂଶ ଆକାରରେ ଆମେ ଦେଖେଇ ପାରିବା ନାହିଁ, ସେଇଆକୁ କୁହାଯାଏ ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା। ବୁଝିହେଲା? ନେକ୍ସଟ, ରିଏଲ ନମ୍ବର୍ସ। ପିଲାମାନେ, ଇଏ ହେଲେ ସବୁଠୁ ମୁଖ୍ୟ ଜିନିଷ କହିଲେ ନମ୍ବରରେ ରିଏଲ ନମ୍ବର୍ସ, ଯାହାକୁ ବାସ୍ତବ ସଂଖ୍ୟା ବୋଲି କୁହାଯାଏ। Real numbers are the set of all rational number and irrational numbers। Real number କାହାକୁ ନେଇକି ହେଇଛି ନା ସମସ୍ତ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାକୁ ନେଇକି ହେଇଛି। This includes all the numbers which can be written in decimal form। Decimal ଫର୍ମରେ ବି ଯାହାକୁ ଲେଖାଯାଉଥିବ, ତାକୁ ବି ରିଏଲ ନମ୍ବରକୁ ଆମେ କାଉଣ୍ଟ କରିପାରିବା। All integers are real numbers, but not all real numbers are integers। ତା ମାନେ ସମସ୍ତ ଇଣ୍ଟିଜର ରିଏଲ ନମ୍ବର ହେଇପାରିବେ, ସମସ୍ତ ପୂର୍ଣ୍ଣ ସଂଖ୍ୟା ରିଏଲ ନମ୍ବର ହେଇପାରିବେ, ମାନେ ବାସ୍ତବ ହେଇପାରିବେ, କିନ୍ତୁ ସମସ୍ତ ବାସ୍ତବ ସଂଖ୍ୟା ପିଲାମାନେ ପୂର୍ଣ୍ଣ ସଂଖ୍ୟା ହେଇପାରିବେ ନାହିଁ। କାହିଁକି ନା ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, real numbers include all the integers, whole numbers, fractions, repeating decimal, terminating decimal and so on। ଏତିକି ଜିନିଷ ରିଏଲ ନମ୍ବର ଭିତରେ ସବୁ ଯାଉଛି। ଇଣ୍ଟିଜର ବି ଯାଉଛି, ହୋଲ ନମ୍ବର ଯାଉଛି। ହୋଲ ନମ୍ବର ଯାଉଛି ମାନେ ନ୍ୟାଚୁରାଲ ନମ୍ବର ବି ଯିବ, କାରଣ ହୋଲ ନମ୍ବର ଆମେ ପଢିଥିଲେ କାହାକୁ କୁହନ୍ତି? ନ୍ୟାଚୁରାଲ ନମ୍ବରରେ ଜିରୋ ଆଡ କରିଦେଲେ ସେଟା ହୋଲ ନମ୍ବର। ଆଉ ଫ୍ରାକ୍ସନ ବି ଯିବ। ଏଇଟାକୁ ଆପଣଙ୍କର ସର୍ଟ ଫର୍ମରେ ଲେଖାଯାଏ ରିଏଲ ନମ୍ବରକୁ capital R। The symbol capital R represents real numbers। ବୁଝିହେଲା ପିଲାମାନେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରିଏଲ ନମ୍ବର। ତାପରେ ଆପଣମାନଙ୍କୁ ଗୋଟେ କଥା କହିବି, ରିଏଲ ନମ୍ବର ପରେ ଗୋଟେ ଅଛି ଇମାଜିନାରୀ ନମ୍ବର। ପିଲାମାନେ, ଇମାଜିନାରୀ ନମ୍ବର କ'ଣ ଜାଣିଛନ୍ତି? ଦେଖିଥିବେ ବେଳେ ବେଳେ ଏମିତି ଲେଖା ହେଇଥାଏ, ଦେଖନ୍ତୁ, a plus b i। ଏଇ ଆଇଟାକୁ ଆପଣମାନଙ୍କର କୁହାଯାଏ ଇମାଜିନାରୀ ନମ୍ବର, କାଳ୍ପନିକ ଇମାଜିନାରୀ ନମ୍ବର। ଏଇଟାକୁ ୟାର ଭ୍ୟାଲୁ କେତେବେଳେ ହୁଏ? ଯେତେବେଳେ ଗୋଟେ ରୁଟ୍ ଓଭରରେ ମାଇନସରେ ଆସୁଛି। ତେଣୁ -2ରେ ରୁଟ୍ ଓଭର କହିବା, ଆଇ ଚିହ୍ନ ଆସିବ। ଏଇ ସ୍ମଲ୍ ଆଇରେ ଏଇଟାକୁ ଇମାଜିନାରୀ ନମ୍ବରଟାକୁ ଦେଖାଯାଏ। ଏଇଭଳିଆ କେସରେ ଏଇ ନମ୍ବରଟାକୁ କ'ଣ କୁହାଯାଏ? ଇମାଜିନାରୀ ନମ୍ବର, ଯାହାକୁ କାଳ୍ପନିକ, କୌଣସି ତାହାର ଉପସ୍ଥାପନା ନାହିଁ, ଆମେ ଇମାଜିନ କରନ୍ତି, ସେଇଟାକୁ ସ୍ମଲ୍ ଆଇରେ ଲେଖାଯାଏ, ତାକୁ ଇମାଜିନାରୀ ନମ୍ବର କୁହାଯାଏ।
ବୁଝିହେଲା ପିଲାମାନେ? ତେଣୁ ଆମେମାନେ ବର୍ତ୍ତମାନ ଦେଖିଲେ କୋଉ କୋଉ ନମ୍ବର, ଆଉ ଥରେ ଦେଖେଇ ଦଉଛି। ପ୍ରଥମେ ଦେଖିଲେ ନ୍ୟାଚୁରାଲ ନମ୍ବର୍ସ, ଯୋଉଟା କି 1 ଠାରୁ ଷ୍ଟାର୍ଟ ହେଇଥିଲା। ତାପରେ 0 ଆଡ୍ କରିଦେଲେ, ତା ଦେହରେ ହୋଲ ନମ୍ବର ଡବ୍ଲ୍ୟୁ ଆସିଗଲା। ତାପରେ ଇଣ୍ଟିଜର୍ସ, ଯୋଉଟା କି ପଜିଟିଭ, ଜିରୋ ଏବଂ ନେଗେଟିଭ ନମ୍ବରକୁ ନେଇକି ଇଣ୍ଟିଜର୍ସ ଆସିଲା, ଯାହାକୁ ଜେଡ୍ ବୋଲି ଡେନୋଟେଟ୍ କରାଗଲା ସର୍ଟ ଫର୍ମରେ। ତାପରେ ପରିମେୟ ସଂଖ୍ୟା, ରେସନାଲ ନମ୍ବର ଦେଖିଲେ। ତାପରେ ଅପରିମେୟ ସଂଖ୍ୟା, ଇରେସନାଲ ନମ୍ବର ଦେଖିଲେ ଏବଂ ରିଏଲ ନମ୍ବର ଆଉ ଇମାଜିନାରୀ ନମ୍ବର ବାବଦରେ ଜାଣିଲେ। ଏଇଟା ହେଲା ମୁଖ୍ୟ ନମ୍ବରର ଗୋଟେ ଷ୍ଟ୍ରକ୍ଚର ଆପଣମାନଙ୍କ ଆଗରେ ଜଣେଇଲି। ଏଇଠି ପଏଣ୍ଟଟା ମନେ ରଖିଥିବେ ପିଲାମାନେ, ସବୁ ଇଣ୍ଟିଜର୍ସ ରିଏଲ ନମ୍ବର ହେଇପାରିବେ, କିନ୍ତୁ ସବୁ ରିଏଲ ନମ୍ବର ଇଣ୍ଟିଜର ହେଇପାରିବେ ନାହିଁ। ବୁଝିହେଲା? ନେକ୍ସଟ ଯିବା। ତାପରେ ନମ୍ବରକୁ କ୍ୟାଟେଗୋରୀ କରାହେଇଛି କୋଉଥିରେ ପିଲାମାନେ? Even number and odd number. ଏଇଟା ତ ଆପଣମାନେ ଜାଣିଥିବେ, ବେଶୀ କିଛି କହିବାକୁ ପଡିବନି। ଇଭିନ୍ ନମ୍ବର ହେଲା the number which is divisible by two. ଯେଉଁ ନମ୍ବରକୁ ଆମେ ଦୁଇ ଦ୍ୱାରା ଭାଗ କରିପାରିବା, ମାନେ ଭାଗଶେଷ ଆମର ରିମାଇଣ୍ଡର 0 ଆସିବ, ତାହେଲେ ସେଇ ସଂଖ୍ୟାକୁ ଆମେ କ'ଣ କରିପାରିବା? ଯୁଗ୍ମ ସଂଖ୍ୟା ବା ଇଭିନ୍ ନମ୍ବର। ଆପଣ ଏଇଠି ଏକ୍ସାମ୍ପଲରେ ଦେଖନ୍ତୁ, 24, 88, 6, 10, 100, 50, ଏ ସବୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କହିଲେ କ'ଣ ବୁଝିବା? Odd numbers, the number which is not divisible by two. ଯେଉଁ ନମ୍ବରକୁ ଆମେ ଦୁଇ ଦ୍ୱାରା ଭାଗ କରିପାରିବା ନାହିଁ, ମାନେ ଭାଗଶେଷ ରହିଯିବ, ସେଇ ସଂଖ୍ୟାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଆପଣ ଦେଖୁଥିବେ 243, 81, 65। ଆପଣମାନେ ଚେକ୍ କରିପାରିବେ। ଏହାର ଏକକ ଘରକୁ ଦେଖିଲେ ବି ଆପଣମାନେ ଜାଣିପାରିବେ, ଯାହାର ଏକକ ଘରେ 3, 5, 7, 9 ଏଇଭଳି ସଂଖ୍ୟା ରହିଛି, 1, ତାହେଲେ ସେଗୁଡାକ ସବୁ ଅଡ୍ ନମ୍ବରରେ ଯିବ। ବୁଝିହେଲା? ଭେରି ଗୁଡ୍ ପିଲାମାନେ। ଏଇଟା ବହୁତ କନସେପ୍ଟ ଜିନିଷ। ଏଇଟାକୁ ଜାଣିଲେ ଆପଣମାନେ ବହୁତ ଏକ୍ଜାମରେ ଜିନିଷକୁ କ୍ଲିୟର କରିପାରିବେ। ୟା ଉପରେ ବି ସର୍ଟ କ୍ୱେଶ୍ଚନ ଆସେ, ଆପଣମାନେ ଆରାମସେ ବୁଝନ୍ତୁ। ନେକ୍ସଟକୁ ଚାଲନ୍ତୁ ଦେଖିବା ପ୍ରାଇମ୍ ନମ୍ବର୍ସ। ପିଲାମାନେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରାଇମ୍ ନମ୍ବର ବାବଦରେ ମୁଁ କ'ଣ କହିବି, ଯାହାକୁ ଓଡ଼ିଆରେ କୁହାଯାଏ ମୌଳିକ ସଂଖ୍ୟା। ତା ଡେଫିନେସନ କ'ଣ? The number which has only two factors, that is one and the number itself. ତା ମାନେ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। ପିଲାମାନେ, ଫ୍ୟାକ୍ଟର କହିଲେ ଗୁଣନୀୟକ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ସେଇ ସଂଖ୍ୟାକୁ ପ୍ରାଇମ୍ ନମ୍ବର କୁହାଯାଏ। ଓଡ଼ିଆରେ କହିଲେ ମୌଳିକ ସଂଖ୍ୟା। ଫ୍ୟାକ୍ଟର୍ସ କ'ଣ, ଗୁଣନୀୟକ କ'ଣ? ମାନେ ସେ ନମ୍ବରଟି କେବଳ ଦୁଇ ଜଣଙ୍କ ଦ୍ୱାରା ଭାଗ ହେଇପାରୁଥିବ, ସେଇଟାକୁ କୁହାଯାଏ ପ୍ରାଇମ୍ ନମ୍ବର୍ସ। ଉଦାହରଣ ମୁଁ ତମକୁ ଦେବି ପିଲାମାନେ। ଧରନ୍ତୁ ନମ୍ବର ନେଲି 7। ପିଲାମାନେ କହିଲେ, 7କୁ କେଉଁ କେଉଁ ପଣିକିଆରେ 7 ଅଛି? ପ୍ରଥମେ ତ 7ର ଗୁଣନୀୟକ ହବ 1, କାରଣ 1 ପ୍ରତ୍ୟେକ ନମ୍ବରର ଫ୍ୟାକ୍ଟର 1 ହବ। ଏବଂ ଆଉ କୋଉ ପଣିକିଆରେ 7 ଅଛି? 2, 3, 4, 5, 6 ନାହିଁ। ଡାଇରେକ୍ଟ ପୁଣି ଯାଇକି ସେଇ ନିଜେ 7। ତେଣୁ ଏଇ 7ରେ କେତୋଟି ଫ୍ୟାକ୍ଟର୍ସ ମିଳିଲା? ଦୁଇଟି ଫ୍ୟାକ୍ଟର୍ସ, 1 ଗୋଟେ, 7 ଗୋଟେ। ସେଇଥିପାଇଁ 7କୁ କୁହାଗଲା ପ୍ରାଇମ୍ ନମ୍ବର୍ସ। ପିଲାମାନେ, ପରୀକ୍ଷାରେ କ୍ୱେଶ୍ଚନ କ'ଣ ଆସେ ଦେଖନ୍ତୁ, ମୁଁ ଏଇଠି କହିଦଉଛି। 1 ଟୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର ଅଛି ଆପଣମାନଙ୍କୁ ପଚାରିପାରେ। 1 ଟୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର ଅଛି? ତାର ଡାଇରେକ୍ଟ ଆନ୍ସର ମନେ ରଖିଥିବେ ପିଲାମାନେ, 25. There are 25 prime numbers from 1 to 100. କ'ଣ କ'ଣ ମୁଁ ପଢି ଦଉଛି ଆଉ ଦେଇ ଦେଇଛି ବି, ଆପଣମାନେ ଏଟାକୁ ମନେ ରଖିଥିବେ। ୟା ଦେହରେ ରିଜନିଂର ସିରିଜ କ୍ୱେଶ୍ଚନ ଆସେ, ମ୍ୟାଥର ବି ସିରିଜ କ୍ୱେଶ୍ଚନ ଆସେ, ବହୁତ ଜିନିଷ ୟା ଭିତରେ ଆସେ। 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97। ଏଇ 25ଟା ସମସ୍ତ ହେଲେ ପ୍ରାଇମ୍ ନମ୍ବର। ଆପଣମାନେ ଚେକ୍ କରିପାରିବେ, ଇଏ କୌଣସି ବି ପଣିକାରେ ଆପଣଙ୍କୁ ମିଳିବନି, କେବଳ ଏକ ଆଉ ଏବଂ ସେ ନିଜେ ସଂଖ୍ୟା। ବୁଝିହେଲା ପିଲାମାନେ ପ୍ରାଇମ୍ ନମ୍ବର କ'ଣ? ତାପରେ ଦେଖନ୍ତୁ, ପ୍ରାଇମ୍ ନମ୍ବର ଆଉ ଗୋଟେ ଷ୍ଟେପ୍ ମୁଁ ଆଗକୁ ଯାଇଛି। 101ରୁ 200 ଭିତରେ କେତୋଟି ପ୍ରାଇମ୍ ନମ୍ବର ରହୁଛି, ତାକୁ ବି ମନେ ରଖିଥାନ୍ତୁ, ଯଦି ଏକ୍ଜାମରେ ପଚାରୁଛି। 21, 21ଟି ପ୍ରାଇମ୍ ନମ୍ବର ରହୁଛି। ମୁଁ ତାର ଲିଷ୍ଟ ବି ଦେଇଦେଇଛି। 101, 103, 107, 109, 113, 127, 131, 137, 139, 149, 151, 157, 163, 167, 173, 179, 181, 191, 193, 197, 199। ପିଲାମାନେ, ଏତିକି 21 ହେଲା 101ରୁ 200 ପର୍ଯ୍ୟନ୍ତ ସମସ୍ତ ମୌଳିକ ସଂଖ୍ୟା, ଯାହାକୁ କୁହାଯାଏ ପ୍ରାଇମ୍ ନମ୍ବର। ବୁଝିହେଲା ପିଲାମାନେ? ଏଟାକୁ ମନେ ରଖିବେ, ନିଶ୍ଚିତ ଏକ୍ଜାମରେ ବହୁତ କାମରେ ଲାଗିବ। ତାପରେ କିଛି ଫ୍ୟାକ୍ଟସ କହିବି ପ୍ରାଇମ୍ ନମ୍ବରରେ, ପିଲାମାନେ ମନେ ରଖନ୍ତୁ। 1ରୁ 25 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି କହିପାରିବେ? ଆମେ ତ ଏଠି ପଢିଥିଲେ, 1ରୁ 25 ଭିତରେ କିଏ କିଏ? 2, 3, 5, 7, 11, 13, 17, 19, 23। ତାହେଲେ ଟୋଟାଲ ହେଲା 1ରୁ ଆପଣଙ୍କର 25 ଭିତରେ 9ଟା ପ୍ରାଇମ୍ ନମ୍ବର ଅଛି। ସେଭଳିଆ 25ରୁ 50 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? 6ଟା ଅଛି। 50ରୁ 75 ଭିତରେ 6ଟା ଅଛି ଏବଂ 75 100 ଭିତରେ 4ଟି ମୌଳିକ ସଂଖ୍ୟା ଅଛି। କାହିଁକି ଏଇଟା କହିଲି ପିଲାମାନେ? କାରଣ ଗତ ବର୍ଷ ଆପଣ ଲକ୍ଷ୍ୟ କରିଥିବେ, ପ୍ରିଭିୟସ ଇୟରରେ ମୁଁ ଗୋଟେ କ୍ୱେଶ୍ଚେନ୍ ଦେଖିଥିଲି, କ୍ୱେଶ୍ଚେନ୍ ଆସିଥିଲା, How many prime numbers are there between 180? ପିଲାମାନେ, 1ରୁ 80 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଇ କ୍ୱେଶ୍ଚେନଟି ଧର ପଡ଼ିଲା, ଆପଣମାନେ କେମିତି ୟାକୁ ସଲ୍ଭ କରିବେ? ଆପଣ ତ ଜାଣିଲେ ଯେ ସାର୍ ଆପଣ କହିଦେଲେ 1ରୁ 100 ଭିତରେ 25ଟା ଅଛି, କିନ୍ତୁ 1ରୁ 80 ଭିତରେ ମୁଁ କେମିତି କରିବି? ପିଲାମାନେ, ଏଇଠି ଦେଖନ୍ତୁ, ଆମେ ଜାଣିଛନ୍ତି 1ରୁ 25 ପର୍ଯ୍ୟନ୍ତ 9ଟା, 25ରୁ 50 ଗଲେ 6ଟା, 50ରୁ 75 ଗଲେ 6ଟା। ତାମାନେ 1ରୁ 75 ଭିତରେ ଏଇଟାକୁ ମିଶେଇ ଦେଲେ କେତେ ହେଲା? 1ରୁ 75 ଭିତରେ 9 ପ୍ଲସ୍ 6 ପ୍ଲସ୍ 6, 9 6 15, 6 21। ବୁଝିହେଲା ପିଲାମାନେ? 21ଟା ହେଲା 1ରୁ 75 ପର୍ଯ୍ୟନ୍ତ, କିନ୍ତୁ ମତେ 80 ପର୍ଯ୍ୟନ୍ତ ପଚାରିଛି, ମତେ 80 ପର୍ଯ୍ୟନ୍ତ ପଚାରିଛି। ତେଣୁ 80 ପର୍ଯ୍ୟନ୍ତ କରିବା ପାଇଁ ହେଲେ 21 ଥିଲା, 75 ପରେ ଚେକ୍ କରିଦିଅ 76। କେବେ ବି ପିଲାମାନେ ଯୁଗ୍ମ ସଂଖ୍ୟା କେବଳ 2 କି ଛାଡ଼ିଦେଲେ ଆଉ କୌଣସି ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ହେବେ ନାହିଁ, କାରଣ ସିଏ ତ 2 ଦ୍ୱାରା ବିଭାଜ୍ୟ ହେଇଯିବେ। କେବଳ the smallest even prime number is 2, ମନେ ରଖିଥିବେ। ତେଣୁ 76 ହବନି, 77 ବି ହବନି, କାରଣ ସେ 7 ଦ୍ୱାରା ଡିଭିଜିବୁଲ। 78 ବି ହବନି, କାରଣ ସେ ଗୋଟେ ଇଭିନ୍ ନମ୍ବର, ଯୁଗ୍ମ ସଂଖ୍ୟା। 79, ୟେସ୍, ସିଏ ଗୋଟେ ହେଲା ଆପଣଙ୍କର ପ୍ରାଇମ୍ ନମ୍ବର, ଆପଣ ଲିଷ୍ଟରେ ଦେଖିପାରିବେ। ତେଣୁ ଏଠି ହେଇଥିଲା 1ରୁ 75 ପର୍ଯ୍ୟନ୍ତ 21ଟା ମୌଳିକ ସଂଖ୍ୟା ପ୍ଲସ୍ 79 ଗୋଟେ ପାଇଗଲି। ତେଣୁ ଟୋଟାଲ ହେଇଗଲା 1ରୁ 80 ପର୍ଯ୍ୟନ୍ତ 22 ପ୍ରାଇମ୍ ନମ୍ବର୍ସ, 22ଟି ମୌଳିକ ସଂଖ୍ୟା। ଦେଖିଲେ କେମିତି ପିଲାମାନେ ସେଇଆକୁ ନେଇକି ସଲ୍ଭ କଲି? ସେଇଥିପାଇଁ କହୁଛି ଏ ଜିନିଷ ଗୁଡ଼ାକୁ ଆପଣମାନେ ମନେ ରଖିବେ। ଏଇଠି ଲକ୍ଷ୍ୟ କରନ୍ତୁ, ମୁଁ ଯୋଉ ପ୍ରାଇମ୍ ନମ୍ବର ଦେଇଥିଲି ଏଇଠି ଅଛି ଆପଣଙ୍କର, ଦେଖନ୍ତୁ 79 ଗୋଟେ କ'ଣ ପ୍ରାଇମ୍ ନମ୍ବର। ଯଦି ତ ଆପଣ ମନେ ରଖିଦେଲେ 1ରୁ 200 ପର୍ଯ୍ୟନ୍ତ ବହୁତ ବଢିଆ। ଯଦି ମନେ ରଖିଦେଇ ପାରିଲେ ମୁହଁରେ 1ରୁ 200 ପର୍ଯ୍ୟନ୍ତ ସମସ୍ତ ମୌଳିକ ସଂଖ୍ୟା, ବହୁତ ବଢିଆ, ଭେରି ଗୁଡ୍। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ପିଲାମାନେ, ଏଇଠି ଗୋଟେ ମୁଁ ସର୍କଲ କରିକି ଦେଇଛି, ଦେଖନ୍ତୁ, ଏଇମାନେ ହେଲେ ପରୀକ୍ଷାରେ ମୋଷ୍ଟ ରିପିଟେଡ ଆସୁଥିବା କ୍ୱେଶ୍ଚେନରେ ଗୋଟେ ପାର୍ଟ। କ'ଣ ପିଲାମାନେ, ମୁଁ ଏଇଠି ଲେଖିଛି ଦେଖନ୍ତୁ, not Prime numbers. ପିଲାମାନେ, ଇଏ ଆଖିକି ଦେଖାଯାଏ ପ୍ରାଇମ୍ ନମ୍ବର, କିନ୍ତୁ ଇଏ ପ୍ରାଇମ୍ ନମ୍ବର ନୁହେଁ। ମୁଁ ଏଇଟା ଗୋଟେ ଏକ୍ସଟ୍ରା ଦେଇଦେଇଛି ତମମାନଙ୍କ ପାଇଁ। କାହିଁକି ଦେଇଛି ନା ଏଇଥିରେ ଆପଣମାନଙ୍କୁ ଲାଗିବ ଯେ ଏଟା ପ୍ରାଇମ୍ ନମ୍ବର, କିନ୍ତୁ ପ୍ରାଇମ୍ ନମ୍ବର ନୁହେଁ। କାହିଁକି? ଆପଣଙ୍କୁ ଏମିତି କ୍ୱେଶ୍ଚେନରେ ଥିବ, "Which of the following is a prime number?" ଏମିତି କରିକି ଆପଣଙ୍କୁ ଅପସନରେ ଥିବ 437, 247, ତା ଭିତରେ ଥିବ 131, ଆଉ ଗୋଟେ ଅଛି 221। ପିଲାମାନେ, ଆପଣଙ୍କୁ ଲାଗିବ ଯେ ଇଏ 437, 247, 119, 551, 1001, 1003, 1007, ଏସବୁ ଆଖିକି ଲାଗୁଛି ନା ପ୍ରାଇମ୍ ନମ୍ବର ଭଳିଆ? ପିଲାମାନେ ମନେ ରଖିଥିବେ, ଏଇ ପାଞ୍ଚ ଛଅଟି ନମ୍ବର ଇଏ କେବେ ବି ପ୍ରାଇମ୍ ନମ୍ବର ନୁହେଁ, ଇଏ ସବୁ କମ୍ପୋଜିଟ୍ ନମ୍ବର, କାରଣ ଏମାନେ ସବୁ ଡିଭିଜିବୁଲ। କେମିତି ଆପଣ ଚେକ୍ କରିପାରିବେ? 221 11 ଦ୍ୱାରା ଡିଭିଜିବୁଲ ହେଇପାରିବ, ଚେକ୍ କରିପାରିବେ। ସେଭଳିଆ ଆପଣ 119, 119 କାହା ଦ୍ୱାରା ଡିଭିଜିବୁଲ ହେଇପାରିବ? 17 ଇଣ୍ଟୁ 7 କେତେ? 17 ସତା 119। ତେଣୁ ଇଏ ବିଭାଜ୍ୟ, ଏମାନେ ମୌଳିକ ସଂଖ୍ୟା ନୁହେଁ। ତେଣୁ ଏଇ ନମ୍ବର ଗୁଡାକୁ ଆପଣ କେବେ ଦେଖିକି ଆନ୍ସର ତରବରେ ମାରିଦେବେନି କି ଅନୁମାନିଆ କେବେ ବି ଏକ୍ଜାମରେ ମାରିବେନି, କାରଣ ନେଗେଟିଭ ମାର୍କିଂ ରହୁଛି। ବୁଝିହେଲା ପିଲାମାନେ? ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା ବାବଦରେ ଯାହା ଯାହା ଏଇଠି ବହୁତ କ୍ୱେଶ୍ଚନ କହିସାରିଲିଣି ଆପଣମାନଙ୍କୁ, ଏଇଟାକୁ ମୁଁ ନିଶ୍ଚିତ ଭାବରେ କ୍ୱେଶ୍ଚନ ମଲ୍ଟିପୁଲ ଚଏସ୍ କରିକି ମଧ୍ୟ ଦେଖେଇବି। ଚାଲନ୍ତୁ ଦେଖିବା ନେକ୍ସଟକୁ, ଟ୍ୱିନ୍ ପ୍ରାଇମ୍ସ। ପିଲାମାନେ, ଇଏ ବି ଗୋଟେ ନୂଆ ଜିନିଷ, ଯଦି କେହି ନ ଜାଣିଥିବେ। ଟ୍ୱିନ୍ ପ୍ରାଇମ୍ କହିଲେ ଯୁଗ୍ମଜ ବା ଯମଜ ମୌଳିକ। କାହାକୁ କହିବା ଟ୍ୱିନ୍ ପ୍ରାଇମ୍ ନମ୍ବର୍ସ? ଯେତେବେଳେ ଦୁଇଟି ପ୍ରାଇମ୍ ନମ୍ବର୍ସ ଭିତରେ ତାଙ୍କ ଭିତରେ ପାର୍ଥକ୍ୟ, ଡିଫରେନ୍ସ 2 ଥିବ, ସେଇମାନଙ୍କୁ କୁହାଯାଏ ଟ୍ୱିନ୍ ପ୍ରାଇମ୍ ନମ୍ବର୍ସ ବା ଯମଜ ମୌଳିକ। କେମିତି? ଏକ୍ଜାମ୍ପଲ 3 5। ଦେଖନ୍ତୁ, 3 ଗୋଟେ ମୌଳିକ ସଂଖ୍ୟା, 5 ବି ଗୋଟେ ମୌଳିକ ସଂଖ୍ୟା, ତାଙ୍କ ଭିତରେ ଗ୍ୟାପ୍ ହେଲା 2। 3 2 ମିଶେଇଲେ 5। 11 13, 5 7, 17 19, 29 31, 41 43, 59 61, 71 73। ପିଲାମାନେ, ଇଏ ଯେତିକି ପେୟାର କହିଲି ନାହିଁ, 1 2 3 4 5 6 7 8, ଇଏ 1ରୁ 100 ଭିତରେ ଯେତିକି ପେୟାର ଥିଲା ମୁଁ ସବୁ ଲେଖିଦେଇଛି, ଯୋଉଟାକୁ କୁହାଯାଏ ଟ୍ୱିନ୍ ପ୍ରାଇମ୍ ନମ୍ବର୍ସ ବା ଯମଜ ମୌଳିକ।
ଆଉ ଥରେ କହିଦେଉଛି, କେମିତି ଯମଜ ମୌଳିକ ଜାଣିବେ ନା, ଦୁଇଟି ମୌଳିକ ସଂଖ୍ୟାର ଯଦି ପାର୍ଥକ୍ୟ, ମାନେ ଜଣ ଜଣଙ୍କ ଠାରୁ ଦୁଇ ବଡ଼ ହେଇଥିବ ବା ସାନ ହେଇଥିବ, ପାର୍ଥକ୍ୟ ବୋଲି କୁହାଯାଏ, ତାହେଲେ ତାକୁ କହିବା ଟ୍ୱିନ୍ ପ୍ରାଇମ୍ ନମ୍ବର। କ୍ଲିୟର ପିଲାମାନେ? କେତୋଟି ସଂଖ୍ୟାରେ ମୁଁ ଦେଇଦେଇଛି 1ରୁ 100 ଭିତରେ ଯେତୋଟି ଟ୍ୱିନ୍ ପ୍ରାଇମ୍ ନମ୍ବର ଅଛି। ତାପରେ ଆସିଲା କୋ ପ୍ରାଇମ୍ ନମ୍ବର୍ସ। ଇଏ ବି ପିଲାମାନେ କନଫ୍ୟୁଜ ହୁଅନ୍ତି, ଟ୍ୱିନ୍ ପ୍ରାଇମ୍ ନମ୍ବର୍ସ ଆଉ କୋ ପ୍ରାଇମ୍ ନମ୍ବର୍ସ ଭିତରେ ସାର୍ ଫରକ କ'ଣ? କୋ ପ୍ରାଇମ୍ ନମ୍ବର୍ସରେ ଜିନିଷ ହେଲା, ଏଠି ଯେକୌଣସି ନମ୍ବର, ତାର ମାନେ ନୁହେଁ ଯେ କୌଣସି ମୌଳିକ ସଂଖ୍ୟା ନବା ନା, ଯେକୌଣସି ନମ୍ବର ଭିତରେ ଯଦି ସେମାନଙ୍କର ୱାନ୍ ଥିବ କମନ ଫ୍ୟାକ୍ଟର, ତାହେଲେ ସେଇ ସଂଖ୍ୟା ଦୁଇଟିକୁ କୋ ପ୍ରାଇମ୍ ନମ୍ବର ବୋଲି କହିପାରିବା। କେମିତି ପିଲାମାନେ? ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି, କ'ଣ ବୁଝି ନଥିବ ଏକ୍ଜାମ୍ପଲଟା ଦେଖନ୍ତୁ ଜାଣିପାରିବେ। ଦୁଇଟି ସଂଖ୍ୟା, ପ୍ରଥମ ସଂଖ୍ୟା ମୁଁ ଏକ୍ଜାମ୍ପଲ ନେଇଛି 12। ପିଲାମାନେ, 12ର ଗୁଣନୀୟକ ଫ୍ୟାକ୍ଟର କହିଲେ କିଏ କିଏ? ଏକ ପଣିକାର 12 ଅଛି, ଦୁଇ କେ ପଣିକାର 12 ଅଛି, ଦୁଇ ଚଉ 12, ତିନି କେ ପଣିକାର 12 ଅଛି, ତିନି ଚଉ 12, ଚାରି କେ ପଣିକାର 12 ଅଛି, ଚାରି ତିରି 12, ଛଅ କେ ପଣିକାର 12 ଅଛି, ଛଅ ଦୁନେ 12, ଆଉ 12 କେ ପଣିକାର ସଂଖ୍ୟା ନିଜେ 12 କେ 12। ତାମାନେ 12ର ସମସ୍ତ ଫ୍ୟାକ୍ଟର ହେଲା 1, 2, 3, 4, 6, 12। ଓକେ, ନେକ୍ସଟ ନମ୍ବର ନେଇଥିଲେ ଆମେ କ'ଣ? 35। ସେମିତି ମାନେ ନାହିଁ ପିଲାମାନେ ଦିଟା ମୌଳିକ ହେବେ ବୋଲି, ଦିଟା କମ୍ପୋଜିଟ ନମ୍ବର ବି ନେଇକି ଆମେ କରିପାରିବା। 35 କ'ଣ? ତାର କିଏ କିଏ ରହୁଛନ୍ତି ଫ୍ୟାକ୍ଟର୍ସ ମାନେ ଗୁଣନୀୟକ? ୱାନ୍ ଆସିବ, ୱାନ୍ ପରେ ଟୁ, ଥ୍ରୀ କାହା ଦ୍ୱାରା ତ ଡିଭିଜିବୁଲ ନୁହେଁ, ଡାଇରେକ୍ଟ ଫାଇଭ ଦ୍ୱାରା ଡିଭିଜିବୁଲ। ଫାଇଭ ସେଭେନ ଯା 35, ତାମାନେ ଫାଇଭ ପରେ ସେଭେନ ଆସିବ, ସେଭେନ ପରେ ଡାଇରେକ୍ଟ 35 ୱାନ୍ ଯା 35। ପିଲାମାନେ, ଏଇଠି ଦେଖନ୍ତୁ, ଏମାନଙ୍କର ସାଧାରଣ ଗୁଣନୀୟକ, ଯାହାକୁ ଗସାଗୁ ବୋଲି କୁହାଯାଏ, ହାଇଏଷ୍ଟ କମନ ଫ୍ୟାକ୍ଟର, କିଏ ଏମାନଙ୍କ ଭିତରେ କମନ ଅଛି? ଏଇଠି ଦେଖନ୍ତୁ, ଦି ଜଣଙ୍କର କମନ କିଏ ଅଛି? ମୁଁ ସର୍କଲ କରିଦେଉଛି। ଦି ଜଣଙ୍କ ଭିତରେ କମନ କିଏ ଅଛି ନା, ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ମୁଁ ଦେଖେଇ ଦଉଛି। ଏଇ ୱାନ୍ ଦେଖନ୍ତୁ, ଦୁଇ ଜଣଙ୍କର ଅଛି, 12ରେ ବି ଥିଲା, 35ରେ ଥିଲା। ଆଉ କୋଉ ନମ୍ବର ଅଛି କି ଦୁଇ ଜଣଙ୍କର କମନ? ଚେକ୍ କଲେ ନାଇଁ ନା? ନାଇଁ ନା? ତାହେଲେ ଏଇ ଦୁଇ ଜଣଙ୍କର ଯଦି କମନ ଫ୍ୟାକ୍ଟର ୱାନ୍ ମିଳୁଛି, ତାହେଲେ ସେଇ ଦୁଇଟି ନମ୍ବରକୁ ଆମେ କୋ ପ୍ରାଇମ ନମ୍ବର୍ସ ବୋଲି କହିପାରିବା। ବୁଝିହେଲା? ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେଇ ବୁଝେଇ ଦଉଛି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ନେଇ ବୁଝେଇ ଦଉଛି କୋ ପ୍ରାଇମ ନମ୍ବର। ଆଉ ଗୋଟେ ଏକ୍ଜାମ୍ପଲ ମାନି ନିଅନ୍ତୁ, ଗୋଟେ ଏକ୍ଜାମ୍ପଲ ନେଲେ 8। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ନେଲେ ଆମେ, ଆଉ ଗୋଟେ ଏକ୍ଜାମ୍ପଲ ନେଲେ 13। ପିଲାମାନେ, 8ର ଆଉ 13 ଭିତରେ ଏମିତି କୋଉ ପଣିକିଆ ଅଛି ଯେ ଦୁଇ ଜଣଙ୍କର ଥିବେ? 8ର ଗୁଣନୀୟକ କିଏ କିଏ? ଏକ, ଦୁଇ, ଚାରି, ତାପରେ ଆଠ। ଆଉ 13 ଗୋଟେ ମୌଳିକ ସଂଖ୍ୟା, ପ୍ରାଇମ ନମ୍ବର, ତାର ଗୁଣନୀୟକ କେବଳ ଏକ ଆଉ ନିଜେ 13। କହିଲେ ଏଇ ଦୁଇ ଜଣଙ୍କ ଭିତରେ କମନ କିଏ ଅଛି? ଆଠ ଆଉ 13ର ଫ୍ୟାକ୍ଟର୍ସ ଭିତରେ ତାଙ୍କର ଗସାଗୁ କାଢିଲେ କେତେ ଆସିବ? ଏକ ଆସିବ। ତେଣୁ ଇଏ ଦୁଇ ଜଣ ବି ଆମେ କଣ କହିପାରିବା? କୋ ପ୍ରାଇମ ନମ୍ବର୍ସ କହିପାରିବା। ତେଣୁ ମନରୁ ଭ୍ରମ ଦୂର କରନ୍ତୁ ଯେ କୋ ପ୍ରାଇମର ଅର୍ଥ ନୁହେଁ ଯେ ଦୁଇ ଜଣ ପ୍ରାଇମ ହେବେ। ଜଣେ ପ୍ରାଇମ, ଜଣେ କମ୍ପୋଜିଟ ହେଇପାରିବେ ବା ଦୁଇ ଜଣ ଯାକ ବି କମ୍ପୋଜିଟ ହେଇପାରିବେ, ସେମିତି କିଛି କହିହବ ନାହିଁ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ଦେବି, ଦେଇ ଦଉଛି, ଯଦି ଆପଣମାନେ ଏଠି ଡାଉଟ ଥିବେ ମତେ କହିଲେ ଗୋଟେ ଚେକ୍ କରିଦେବା। 10 ଏବଂ 15 ଇଏ କୋ ପ୍ରାଇମ ହେବେ କି ନାହିଁ କେମିତି ଚେକ୍ କରିବା? 10 ର ଫ୍ୟାକ୍ଟର୍ସ କିଏ କିଏ ୱାନ୍ ଟେବୁଲରେ ଅଛି? ଟୁ ଫାଇଭ ଯା 10, ଫାଇଭ ଟୁ ଯା 10, 10 ୱାନ୍ ଯା 10। ତାହେଲେ 10ର କିଏ କିଏ ଗୁଣନୀୟକ ବାହାରିଲା? ୱାନ୍ ଗୋଟେ, ଟୁ ଗୋଟେ, ଫାଇଭ ଗୋଟେ, 10 ଗୋଟେ। ସେଭଳିଆ 15 ର କାଢିଲେ ପ୍ରଥମେ ଏକ ତ ସମସ୍ତଙ୍କର ହବ। ତିନି କେ ପଣିକାର ତିନି ପଞ୍ଚା 15, ପାଞ୍ଚ ତିରି 15, 15 କେ 15। ତାହେଲେ ୟାର ବି ଚାରିଟି ଗୁଣନୀୟକ ବାହାରିଲା, ଏକ, ତିନି, ପାଞ୍ଚ, 15। ଏବେ କମନ ଫ୍ୟାକ୍ଟର ଦେଖିବା। କମନ ମାନେ ଦି ଜଣଙ୍କର ଥିବ। 10ରେ ଏକ ଅଛି, 15ରେ ବି ଏକ ଅଛି, ଭେରି ଗୁଡ। ତାପରେ ଦୁଇ ନାଇଁ, 10ରେ ପିଲାମାନେ ପାଞ୍ଚ ଅଛି, 15ରେ ବି ପାଞ୍ଚ ଅଛି। ଦେଖିଲେ, ଏଠି କମନ ଫ୍ୟାକ୍ଟର୍ସ ଏକରୁ ଅଧିକା ପଳେଇ ଆସିଲେଣି, ମାନେ ଦୁଇ ଜଣ ହେଇଗଲେଣି, ଏକ ଏବଂ ପାଞ୍ଚ। କିନ୍ତୁ ମୋର ଡେଫିନେସନ କହିଥିଲି କେବଳ ସେମାନଙ୍କ ଭିତରେ କମନ ଫ୍ୟାକ୍ଟର ବା ଗସାଗୁ କେବଳ ଏକ ଆସିବ। ତେଣୁ ଇଏ ଦୁଇ ଜଣ କେବେ ବି 10 ଏବଂ କିଏ 15 ଆମେ କୋ ପ୍ରାଇମ ବୋଲି କହିପାରିବା ନାହିଁ। ବୁଝିହେଲା? କ୍ଲିୟର? ଓକେ, ନେକ୍ସଟ ପିଲାମାନେ ଦେଖନ୍ତୁ, ଲାଷ୍ଟ ହେଲା କମ୍ପୋଜିଟ୍ସ ନମ୍ବର, ଯାହାକୁ ଅଲରେଡି ମୁଁ ତା ବାବଦରେ କହିସାରିଲିଣି, ଯାହାକୁ ଓଡ଼ିଆରେ କୁହାଯାଏ ଯୌଗିକ ସଂଖ୍ୟା। The number which has more than two factors is known as composite number. ଯେଉଁ ସଂଖ୍ୟାର ଦୁଇରୁ ଅଧିକ ତାଙ୍କର ଫ୍ୟାକ୍ଟର ଥାଏ, ଗୁଣନୀୟକ ଥାଏ, ସେଇ ସଂଖ୍ୟାକୁ କମ୍ପୋଜିଟ୍ ନମ୍ବର କହିବା। ଉଦାହରଣ 4, 6, 10, 24। କାହିଁକି? ଆପଣ ଯଦି ଏକ୍ଜାମ୍ପଲ ନେବେ, ଏବେ ବି ଦେଖାଉଥିଲି, ଧରନ୍ତୁ 50। 50ର ଆମେ କ'ଣ କାଢିବା? ଫ୍ୟାକ୍ଟର୍ସ କାଢିବା। କୋଉ କୋଉ ପଣିକାରେ 50 ହବ ଡିଭିଜିବୁଲ? ୱାନ୍ରେ ହବ, ଟୁରେ ହବ, ଫାଇଭରେ ହବ, ଫାଇଭ ଟେନ୍ ଯା 50, ତାପରେ 10 ଫାଇଭ ଯା 50, ତାପରେ ଡାଇରେକ୍ଟ 25 ଟୁ ଯା 50, ତାପରେ 50 1 ଯା 50। ପିଲାମାନେ, ଏଠି ଦେଖିଲେ ୟାର ମୌଳିକ, ପିଲା, ସରି, ମୌଳିକ ନୁହେଁ, ୟାର ଗୁଣନୀୟକ କେତୋଟି ଗୁଣନୀୟକ ବାହାରିଲା? 1, 2, 5, 10, 25, 50। 1, 2, 3, 4, 5, 6। ତା ମାନେ ଏଠି ମୋର ଦ୍ୟାନ୍ ଟୁ ଫ୍ୟାକ୍ଟର୍ସ, ଦୁଇରୁ ଅଧିକା ଫ୍ୟାକ୍ଟର୍ସ ବାହାରୁଛି। ତେଣୁ ଏଇଟା ଗୋଟେ କମ୍ପୋଜିଟ୍ ନମ୍ବର। ବୁଝିହେଲା ପିଲାମାନେ କମ୍ପୋଜିଟ୍ ନମ୍ବର? ପିଲାମାନେ, ଚାଲନ୍ତୁ ଜାଣିବା ପରଫେକ୍ଟ ନମ୍ବର କ'ଣ। ପରଫେକ୍ଟ ନମ୍ବର ଜାଣିବା ପୂର୍ବରୁ ମୁଁ ଗୋଟେ କଥା କହିବି, ପ୍ରପର ଫ୍ୟାକ୍ଟର୍ସ। ପ୍ରପର ଫ୍ୟାକ୍ଟର୍ସର ଅର୍ଥ ହେଉଛି ପିଲାମାନେ, ଗୋଟେ ସଂଖ୍ୟାର ଯେତେ ଗୁଡ଼ିକ ଫ୍ୟାକ୍ଟର ରହିଲେ, ସେ ନମ୍ବର ନିଜକୁ ଛାଡ଼ିଦେଲେ ଆଉ ଯାହା ରହିଲେ ସେଇମାନଙ୍କୁ କୁହାଯାଏ ପ୍ରପର ଫ୍ୟାକ୍ଟର୍ସ। ମାନି ନିଅନ୍ତୁ ମୁଁ କହିବି 8ର ପ୍ରପର ଫ୍ୟାକ୍ଟର୍ସ। ଆଗେ କହିଲ, 8ର ଗୁଣନୀୟକ କିଏ କିଏ ସବୁ, ଫ୍ୟାକ୍ଟର କିଏ? 1, 2, 4, ଆଉ କିଏ? 8। ଏତିକି ହେଲେ ଗୁଣନୀୟକ। କିନ୍ତୁ ପ୍ରପର ଫ୍ୟାକ୍ଟର ଅର୍ଥ ହେଲା ପିଲାମାନେ କ'ଣ କରିବେ? ଇଏ 8କୁ କାଟିଦେବେ। ତାମାନେ ଏଇ ଯୋଉ ତିନି ଜଣ ରହିଲେ, 1, 2, 4, ଏଇଟା ହେଲା ତାର ପ୍ରପର ଫ୍ୟାକ୍ଟର୍ସ। ବୁଝିହେଲା? Proper factors are the all factors of the number except the number itself. ଯୋଉ ନମ୍ବର କାଢୁଥିବ ସେଇଟାକୁ କେବଳ କାଟିଦବ, ଆଉ ଯାହା ରହିଲେ ସେମାନେ ହେଲେ ପ୍ରପର ଫ୍ୟାକ୍ଟର୍ସ। ଓକେ, ଏବେ ବୁଝିବା ପରଫେକ୍ଟ ନମ୍ବର କ'ଣ। ପରଫେକ୍ଟ ନମ୍ବର ଡେଫିନେସନ ହେଲା, perfect number a positive integer that is equal to the sum of its proper divisor. ତାର ଅର୍ଥ ପିଲାମାନେ, ପରଫେକ୍ଟ ନମ୍ବର ହଉଛି ଗୋଟେ ପଜିଟିଭ ଇଣ୍ଟିଜର, ତାର ଯେତେ ଜଣ ପ୍ରପର ଡିଭିଜର ରହିଲେ ତାକୁ ସମ୍ କଲେ, ମାନେ ମିଶାଣ କଲେ, ଇଏ ସଂଖ୍ୟା ସାଙ୍ଗର ବରାବର ରହିବ, ମାନେ ଇକ୍ୱାଲ ରହିବ। ଏକ୍ଜାମ୍ପଲ, ମୁଁ ଏକ୍ଜାମ୍ପଲରେ ଦେଖେଇଛି 6। 1ରୁ 100 ଭିତରେ ପିଲାମାନେ ଦୁଇଟି ପ୍ରପର ଆମକୁ ନମ୍ବର ମିଳିବେ, ଗୋଟେ 6, ଗୋଟେ 28। ଚାଲନ୍ତୁ ବୁଝିବା 6 କେମିତି ଗୋଟେ ପ୍ରପର ନମ୍ବର ହେଲା। ମତେ କୁହ ପିଲାମାନେ, 6 ର ପ୍ରପର ଫ୍ୟାକ୍ଟର କିଏ କିଏ ହେବେ? 1, 2, ଆଉ କିଏ? 3। 6 ହବ ନାହିଁ, କାରଣ ପ୍ରପର ଫ୍ୟାକ୍ଟରରେ 6 ନିଜେ ରହିବ ନାହିଁ। ପିଲାମାନେ, ଏଇ ଯୋଉ 1 ଆଉ 2 ଆଉ 3, ଏକୁ ସମ୍ କଲେ, ମିଶାଣ କଲେ, 1 ମିଶା plus 2 plus 3 is equal to କେତେ ମିଳିଲା? 6 ମିଳିଲା ନା? ତାମାନେ ପରଫେକ୍ଟ ନମ୍ବରର ଅର୍ଥ ହେଉଛି ଗୋଟେ ପଜିଟିଭ ଇଣ୍ଟିଜର ଯାହାର ପ୍ରପର ଫ୍ୟାକ୍ଟରକୁ ମିଶାଣ କଲେ ବା ପ୍ରପର ଡିଭିଜରକୁ ମିଶାଣ କଲେ ସେ ନମ୍ବର ସାଙ୍ଗର is equal to ହବ, ମାନେ ଇକ୍ୱାଲ ହବ, ତାହାକୁ କୁହାଯାଏ ପରଫେକ୍ଟ ନମ୍ବର। ବୁଝିହେଲା? ସେଇଭଳିଆ 28 ରେ ବି କାଢିକି ମୁଁ ଦେଖେଇଦେବି। 28 ର ପ୍ରପର ଫ୍ୟାକ୍ଟର୍ସ କହିଲେ କ'ଣ କ'ଣ ହବ? 1, 2, 3 ଟେବୁଲରେ ତ 28 ନାହିଁ, 4, 7, ତାପରେ 14, ତାପରେ 28 ଲେଖିବନି, କାରଣ ନିଜେ ଗୋଟେ ପ୍ରପର ଫ୍ୟାକ୍ଟର ନୁହେଁ। ତାହେଲେ 1, 2, 4, 7, 14 ମିଶାଣ କଲ, 14 7 21, 21 4 25, 25ରେ 2 ମିଶାଇଲା 27, 27ରେ 1 ମିଶାଇଲେ 28। ଦେଖ, ସମସ୍ତଙ୍କୁ ମିଶାଣ କରିଦେଲି, ସେଇ ସଂଖ୍ୟା ଯୋଉ ନମ୍ବର ନେଇଥିଲେ ତା ସାଙ୍ଗରେ ଆମେ ପାଇଲେ। ତେଣୁ ଏଇଟାକୁ କୁହାଯାଏ ପରଫେକ୍ଟ ନମ୍ବର। କ୍ଲିୟର ପିଲାମାନେ? ଏ ଗୋଟେ ଭଲ ଜିନିଷ ମନେ ରଖିଥାନ୍ତୁ, 1ରୁ 100 ଭିତରେ ଦୁଇଟା ପରଫେକ୍ଟ ନମ୍ବର ମିଳିବ, ଗୋଟେ ଏଇଠି କହିଥିଲି ଆପଣଙ୍କୁ 6, ଆଉ ଗୋଟେ 28। କ୍ଲିୟର? ତାପରେ ଦେଖିବା ଆବ୍ୟୁଡାଣ୍ଟ ନମ୍ବର, ଯାହାକୁ କୁହାଯାଏ ପ୍ରଚୁର ସଂଖ୍ୟା। ଆବ୍ୟୁଡାଣ୍ଟର ଜାଣିଥିବ ପ୍ରଚୁର ସଂଖ୍ୟା କ'ଣ ପିଲାମାନେ। ଆବ୍ୟୁଡାଣ୍ଟ ନମ୍ବର କ'ଣ ନା, ଆବ୍ୟୁଡାଣ୍ଟ ନମ୍ବର ବା ତାକୁ ଏକ୍ସେସିଭ ନମ୍ବର କୁହାଯାଏ, is a number that is smaller than the sum of its proper factors. ତାର ପ୍ରପର ଫ୍ୟାକ୍ଟରକୁ ମିଶାଣ କଲେ ତାଠାରୁ ଇଏ ନମ୍ବର ଛୋଟ ରହିବ, ତାହାକୁ ଆମେ କହିବା ଆବ୍ୟୁଡାଣ୍ଟ ନମ୍ବର ବା ଏକ୍ସେସିଭ ନମ୍ବର, ଯୋଉ ପ୍ରଚୁର ସଂଖ୍ୟା ବୋଲି କୁହାଯାଏ। ଉଦାହରଣ ମୁଁ ନେଇଛି ତମ ସାମ୍ନାରେ, ଉଦାହରଣ 12। 12କୁ ନେଇକି ଚେକ୍ କରିବା। ଚାଲ, 12 ନେଇକି ଚେକ୍ କରିବା। ଆଗେ 12 ର ପ୍ରପର ଫ୍ୟାକ୍ଟର କିଏ କିଏ ପିଲାମାନେ କହିଦିଅ। କିଏ କିଏ 12 ର ପ୍ରପର ଫ୍ୟାକ୍ଟର ହେବେ? 1 ଗୋଟେ 12 ର ଫ୍ୟାକ୍ଟର, 2 ଗୋଟେ, 3 ଗୋଟେ, 4 ଗୋଟେ, 6 ଗୋଟେ। କିନ୍ତୁ 12 କୁ ନବ ନାହିଁ, କାରଣ ପ୍ରପର ଫ୍ୟାକ୍ଟର ବାରମ୍ବାର କହୁଛି ଯେ ସେ ନମ୍ବର ନିଜେ ନୁହେଁ ପ୍ରପର ଫ୍ୟାକ୍ଟରରେ। ତେଣୁ ଏଇ ଯୋଉ ପାଞ୍ଚଟି ନମ୍ବର ନେଲି, ତାକୁ ସମ୍ କାଢିବା, ତାର ମିଶାଣ। 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 6 କେତେ ହେଲା? 16। ପିଲାମାନେ, ଏଇଠି ଦେଖ, ଏଇଠି ଏଇଟା ଭୁଲ ଲେଖା ହେଇଛି। 16 ହେଲେ 12ଟା 16 ଠାରୁ କଣ ହେଇଯାଇଛି? ସାନ ହେଇଯାଇଛି। ତେଣୁ ଏଇଠି ଡେଫିନେସନରେ କହିଥିଲା ଏକ୍ସେସିଭ ନମ୍ବର କାହାକୁ କହିବା? ଯେ ତାର ସମ୍ ଠାରୁ ସ୍ମଲର ହବ, ମିଶାଣ ଫଳ ଠାରୁ ଏ ନମ୍ବର ଛୋଟ ହବ, ସେଇଟାକୁ କହିବା ଆବ୍ୟୁଡାଣ୍ଟ ନମ୍ବର। ଦେଖ, ଏଇଠି ହେଇଛି, ମିଶାଣ ଫଳ ଆମର ବାହାରିଲା 16, କିନ୍ତୁ ନମ୍ବର ନେଇଥିଲେ 12, ସାନ ହେଇଛି ନା ନାହିଁ? ବୁଝିହେଲା ନା ବୁଝିହେଲାନି? ଏଇଟା କୁହାଯାଏ ଆବ୍ୟୁଡାଣ୍ଟ ନମ୍ବର। ଓକେ ନା ଆଉ ଥରେ କହିବି?
ଆଉ ଥରେ କହିଦଉଛି, ପ୍ରପର ଫ୍ୟାକ୍ଟର୍ସ 12 ର କାଢିଲେ 1, 2, 3, 4, 6, ସେମାନଙ୍କୁ ମିଶାଣ କର। ଯଦି ସେ ସଂଖ୍ୟାଠାରୁ, ଯୋଉଟା ଆମେ ସଂଖ୍ୟା ନେଇଥିଲେ 12, 12, ମିଶାଣ ଫଳ ଠାରୁ ସାନ ହଉଛି, ତାହେଲେ ସେ ସଂଖ୍ୟାକୁ କହିବା ଆବ୍ୟୁଡାଣ୍ଟ ନମ୍ବର, ମାନେ 12 is a abundant number. Okay, next ଯିବା ଡେଫିସିଏଣ୍ଟ ନମ୍ବର। ପିଲାମାନେ, ଏଇଟା ଲାଷ୍ଟ। ଡେଫିସିଏଣ୍ଟ ନମ୍ବର କଣ? ଯଦି deficient number is a number that is greater than the sum of its proper factors, proper factor ଠାରୁ ମିଶାଣ ଫଳ ଠାରୁ ଇଏ ବଡ ହବ। କେମିତି? ଏକ୍ସାମ୍ପଲ, ଉଦାହରଣ ଦେଖ ପିଲାମାନେ, ନେଇଛି ଗୋଟେ ଏକ୍ସାମ୍ପଲ ନେଇଛି 8। 8 ର ପ୍ରପର ଫ୍ୟାକ୍ଟର କିଏ କିଏ? 1, 2 ଆଉ କିଏ? 4। 1, 2, 4, ଏଟାକୁ ସମ୍ କଲେ, 1, 2, 4 କୁ ମିଶାଣ କଲେ 4, 2, 6, 1, 7, କେତେ ମିଶାଣ ଫଳ ବାହାରିଲା? 7। କିନ୍ତୁ ନମ୍ବର ନେଇଥିଲେ କେତେ ପିଲାମାନେ? 8। ଦେଖ, ଇଏ ମିଶାଣ ଠାରୁ ଇଏ କଣ ହଉଛି? ନମ୍ବର ନିଜେ ବଡ ରହୁଛି। 8 ଏଠି ଲେଖା ହେଇଛି here, 8 is greater than 7। ତେଣୁ ଏଇ ନମ୍ବରକୁ କୁହାଯାଏ ଡେଫିସିଏଣ୍ଟ ନମ୍ବର। ବୁଝିଗଲା ପିଲାମାନେ? ଏଇ ତିନିଟା ନୂଆ ଜିନିଷ ମନେ ରଖିଥିବ। ଗୋଟେ ହେଲା perfect number, abundant number, deficient number. Perfect ନମ୍ବରରେ ପ୍ରପର ଫ୍ୟାକ୍ଟରର ମିଶାଣ ଫଳ ସାଙ୍ଗରେ ସମାନ ରହିବ। ଆବ୍ୟୁଡାଣ୍ଟ ନମ୍ବରରେ ମିଶାଣ ଫଳ ଠାରୁ ନମ୍ବର ସାନ ହବ। ଡେଫିସିଏଣ୍ଟ ନମ୍ବରରେ ମିଶାଣ ଫଳ ଠାରୁ ନମ୍ବର ବଡ ରହିବ। ବୁଝିହେଲା ପିଲାମାନେ? ଯଦି ମୋର ଏଇ ଭିଡିଓଟି ଯୋଉଟା ଥିଲା ଆପଣମାନଙ୍କର, ଏଇଟା ପୁରା ବେସିକ ନଲେଜ ଦେଲି। ୟା ଭିତରେ ବି ବହୁତ କ୍ୱେଶ୍ଚନ ଡିସ୍କସନ କରିଛି, ଥିଓରିରୁ ହିଁ ପଏଣ୍ଟରେ ଆସୁଛି ଏକ୍ସାମରେ। ଆଉ ନେକ୍ସଟ ପାର୍ଟକୁ ଛାଡ଼ିବି, ଆପଣମାନେ ପାର୍ଟ 1 ଟାକୁ କ୍ଲିୟର ହେଇଯାଆନ୍ତୁ। ପାର୍ଟ 2 ମୁଁ ଆପଣଙ୍କ ପାଇଁ ନେଇକି ଆସିବି ନମ୍ବର ସିଷ୍ଟମର କ୍ୱେଶ୍ଚନ ଆଣ୍ଡ ଆନ୍ସର। ତେଣୁ ଏଇଟାକୁ ଯଦି ଭଲ ଭାବରେ ବୁଝିଥିବେ, ସେଦିନ ଆରାମସେ ଆପଣ ବୁଝିପାରିବେ। ତେଣୁ ଭିଡିଓଟି ଯଦି ମୋର ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। Thank you, ସମସ୍ତଙ୍କୁ ଧନ୍ୟବାଦ।